ସି ଏମ୍ କିଷାନ୍ ଯୋଜନାର ପଇସା ବହୁତ ଜଲ୍ଦି ମିଲବାକେ ଯାଉଛି। ଆପଣମାନେ ବି ଯଦି ସି ଏମ୍ କିଷାନର ହିତାଧିକାରୀ ଅଛନ୍, ଆପଣମାନେ ବି ଯଦି ସି ଏମ୍ କିଷାନ୍ ଟଙ୍କା ପାଉଛନ୍, ଆପଣମାନେ ବି ବହୁତ ଜଲ୍ଦି ସି ଏମ୍ କିଷାନ୍ ଯୋଜନାର ପଇସା ପାଇବାକେ ଯାଉଛନ୍। ତ ଆଜି ଭିଡ଼ିଓରେ ଜାନ୍ମା ଆସୁନ୍, ଆପଣମାନେ ସି ଏମ୍ କିଷାନ୍ ଯୋଜନାର ପଇସା 2026ର କେବେ ପାଇବେ, ତାର୍ ସାଙ୍ଗେ କେନ୍ମାନଙ୍କୁ ମିଲବା, କେନ୍ମାନଙ୍କୁ ନାଇଁ ମିଲେ, ସେ ବିଷୟରେ ବି ଜାନ୍ମା। ଦେଖୁନ୍, ଆପଣମାନେ ତ ଜାନି ସାରିଛନ୍, ସରକାର ବର୍ଷକେ ଦୁଇଟା କିସ୍ତି ଦେସନ୍। ସି ଏମ୍ କିଷାନ୍ ଯୋଜନାରେ ସମସ୍ତେ ପଇସା ପାଇସନ୍। ଆଉ ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ଲିଷ୍ଟରେ ନାଁ ଥିଲେ ବି, ସେମାନେ ଯୋଗ୍ୟ ହିତାଧିକାରୀ ଥିଲେ ବି ସେମାନଙ୍କର ପାଖକେ ପଇସାଟା ନାଇଁ ଆସିକରି ତାଙ୍କର ପଇସା ପେଣ୍ଡିଂରେ ବି ରହିଯାଏସି। ତ ଆଜି ଭିଡ଼ିଓରେ ଜାନ୍ମା ଆସୁନ୍ ଯେ ପଇସାଟା କାଁ ହେଲା ଯେ ପେଣ୍ଡିଂରେ ରହିସି। ଦେଖୁନ୍, ଆପଣମାନେ ଜାନି ବି ଥିବେ, ଅନେକ ହିତାଧିକାରୀ ଅଛନ୍, ଲିଷ୍ଟରେ ନାଁ ଅଛେ, କିନ୍ତୁ ସେମାନଙ୍କର ପାଖକେ ପଇସାଟା ନାଇଁ ପହଞ୍ଚିବା। ତ ସି ଏମ୍ କିଷାନରେ କାଁ ହେଲା ଯେ ପଇସା ଅଟକିସି, ଯଦି ଆମେ ସେଟା ଜାନ୍ମା, ସେ କାରଣଟା ଜାନ୍ମା ବେଲେ ନିହାତି ଭାବେ ଆମେ ସବୁ କିସ୍ତିରେ ପଇସାଟା ପାଇପାର୍ମା। ତ ସେଥିଲାଗି ଆମକୁ ପହିଲା ଜାନବାର ଅଛେ ଯେ କେନ୍ ସବୁ ଡକୁମେଣ୍ଟସ୍ ଠିକ୍ ଥିଲେ ସି ଏମ୍ କିଷାନ୍ ଯୋଜନାର ପଇସାଟା ଯେନ୍ ଦିନ ଦେବେ ସରକାର, ଆମେ ସେଦିନ ପୁରା ଭାବେ ପାଇପାର୍ମା। ଲିଷ୍ଟରେ ନାଁ ଅଛେ, ଆମେ ଯେହେତୁ ଯୋଗ୍ୟ ହିତାଧିକାରୀ ଅଛୁ ବେଲେ ଆମର୍ ପଇସାଟା ପେଣ୍ଡିଂରେ ନାଇଁ ରହିକରି ଖାତାକେ କେନ୍ତା ପଇସା ପହଞ୍ଚି ପାର୍ବା, ସେଟା ହିଁ ପହିଲା ଆମକୁ ଜାନବାର ଅଛେ। ତ ଦେଖୁନ୍, ସେଥିଲାଗି ଆମକୁ କାଁ କରବାର୍ ଅଛେ କି ସି ଏମ୍ କିଷାନ୍ ଯୋଜନାର ପଇସା ଯେନ୍ ଆମେ ପାଉଛୁଁ ବର୍ଷକେ ଦୁଇଟା କିସ୍ତି, ତ କେତେବେଲେ ପଇସାଟା ଆସିଯାଏସି, କେତେବେଲେ ପଇସାଟା ଅଟକି ଯାଏସି, ସି ଏମ୍ କିଷାନରେ କିଛି କାରଣଟା ନାଇଁନ। କେବଳ ଗୋଟେ କାରଣ ଲାଗି ହିଁ ପଇସାଟା ପେଣ୍ଡିଂରେ ରହିସି, ଆଉ ସେ କାରଣଟା ହେଉଛେ ଆପଣଙ୍କର ବ୍ୟାଙ୍କ ପାସବୁକ୍। ତ ବ୍ୟାଙ୍କ ପାସବୁକ୍ଟା ଯଦି ଆପଣଙ୍କର କ୍ଲିଅର୍ ନାଇଁ ଥିବା ବୋଇଲେ ଆପଣଙ୍କର ପାଖକେ ପଇସା ନାଇଁ ପହଞ୍ଚେ। କେନ୍ତା କ୍ଲିଅର୍ ଥିବାର କଥା ଦେଖୁନ୍, ପହିଲା କଥା ଯଦି ଦେଖ୍ମା ବେଲେ ଆପଣଙ୍କର ଖାତାରେ ଡିବିଟି ଥିବାର କଥା। କାଇଁ ଯେ ବେଲେ ଯାହା ବି ପଇସା ଆଏସି, ସରକାରୀ ଯୋଜନାର ପଇସା ସବୁ ଡିବିଟି ମାଧ୍ୟମରେ ଆଏସି। ତ ସେଥିଲାଗି ପହିଲା କଥା ଯଦି ଦେଖ୍ମା ବେଲେ ଡିବିଟି ପହିଲା ଥିବାର କଥା। ଡିବିଟି ଥିଲା ସାଙ୍ଗେ ସାଙ୍ଗେ ଦୁଇ ନମ୍ବରରେ ଆପଣଙ୍କର ଖାତାରେ କେୱାଇସି ଥିବାର କଥା। ତ ଯଦି ଡିବିଟି ଆଉ କେୱାଇସି ରହୁଛେ ଆଉ ଯଦି ଆପଣ ଯୋଗ୍ୟ ହିତାଧିକାରୀ ଅଛନ୍ ବେଲେ ଆପଣଙ୍କର ପଇସାକୁ କିଏ ବି ଅଟକେଇ ନେଇପାରେ। ଆପଣଙ୍କର ପଇସା 100% ଆପଣଙ୍କ ଖାତାକେ ପହଞ୍ଚିଯିବା। ତ ସେଥିଲାଗି ଆପଣମାନେ କାଁ କରିବେ? ଦେଖୁନ୍, ବହୁତ ଜଲ୍ଦି ସି ଏମ୍ କିଷାନ୍ ଯୋଜନାର ପଇସା ମିଲବାକେ ଯାଉଛେ, ଯେନ୍ଟାକି ପୁରା ସମ୍ଭାବନା ରହିଛେ ଯେ ଅକ୍ଷୟ ତୃତୀୟାରେ ପଇସା ମିଲବାର ସମ୍ଭାବନା ଅଛେ। ଆଉ ସେ ଅକ୍ଷୟ ତୃତୀୟାଟା ହେଉଛି ଆପଣଙ୍କର ଏପ୍ରିଲ ମାସର 20 ତାରିଖରେ ଅକ୍ଷୟ ତୃତୀୟା ପଡ଼ୁଛେ। ସେ ଅକ୍ଷୟ ତୃତୀୟାରେ ପଇସା ଆସିବାର ସମ୍ଭାବନା ରହିଛେ। ତ ସେଥିଲାଗି ବହୁତ ଦିନ ବାକି ନାଇଁନ, ଆଜି ତ 6-7 ତାରିଖ ହେଇସାରିଲାନ ବେଲେ ଆଉ 13ରୁ 14 ଦିନ ଭିତରେ ବାକି ଅଛି। ତ ସେଥିଲାଗି ଆପଣମାନେ ଯେତେ ଜଲ୍ଦି ପାରୁଛନ୍, ଆପଣଙ୍କର ଖାତା ସେତେ ଜଲ୍ଦି ଚେକ୍ କରୁନ୍ ଯେ ଡିବିଟି ଅଛେ କି ନାଇଁନ। ଆର୍ ଡିବିଟି ଥିଲା ସାଙ୍ଗେ ସାଙ୍ଗେ ଆପଣଙ୍କର ଖାତାରେ କେୱାଇସି କ୍ଲିଅର୍ ଅଛେ କି ନାଇଁନ, ଆପଣମାନେ ଥରେ ନିଶ୍ଚିତ ଭାବେ ଚେକ୍ କରୁନ୍। ଯଦି ଏସବୁ ଆପଣଙ୍କର କ୍ଲିଅର୍ ରହୁଛେ, ଆପଣମାନେ ବି ସି ଏମ୍ କିଷାନ୍ ଯୋଜନାର ପଇସା ଅକ୍ଷୟ ତୃତୀୟାରେ ସମ୍ଭାବନା ରହିଛେ। ଅକ୍ଷୟ ତୃତୀୟାରେ ହିଁ ଆସିବାର ପୁରା ଗୋଟେ ଯେନ୍ଟାକି ସମ୍ଭାବନା 100% ଅଛେ। ଆଉ ଅକ୍ଷୟ ତୃତୀୟାରେ ସବୁ ବର୍ଷ ପଇସା ଆଏସି, କେନ୍ସି ବର୍ଷରେ ବି ଫେଲର୍ ନାଇଁ ହେଇ। ତ ଠିକ୍ ସେଇ ହିସାବେ ଇ ବର୍ଷେ ବି ଯାହା ବି ଅଛନ୍ ଚାଷୀ ଭାଇ, ଯାହା ବି ଅଛନ୍ ଭୂମିହୀନ ହିତାଧିକାରୀ, ସମସ୍ତେ ୱେଟିଂ କରିଛନ୍, ସମସ୍ତେ ଅପେକ୍ଷା କରିଛନ୍, ସମସ୍ତେ ଆଶା କରିଛନ୍ ଯେ ଅକ୍ଷୟ ତୃତୀୟାରେ ପଇସାଟା ମିଲବା ବୋଲିକରି। ଆଉ ସେ ଅକ୍ଷୟ ତୃତୀୟାରେ ହିଁ ସବୁ ବର୍ଷ ମିଲୁଛେ। ତ ସେଥିଲାଗି ଏବେ ବି ଆଶା କରାଯାଉଛେ, ଏବେ ବି ସମ୍ଭାବନା ରହିଛେ ଯେ ସରକାର ଅକ୍ଷୟ ତୃତୀୟାରେ ପଇସା ଦେବେ ବୋଲିକରି ସମ୍ଭାବନା ରହିଛେ। ତ ସେଥିଲାଗି ଦେଖୁନ୍, ଅକ୍ଷୟ ତୃତୀୟାଟା ପଡ଼ୁଛେ ଆପଣଙ୍କର ଏପ୍ରିଲ ମାସ 20 ତାରିଖ, ଆଉ ସେ ଅକ୍ଷୟ ତୃତୀୟା ଦିନ ପଇସା ଆସିବାର ସମ୍ଭାବନା ଅଛେ। ଯେମାନଙ୍କର ଖାତାଟା କ୍ଲିଅର୍ ରହିବା, ସେମାନଙ୍କ ପାଖେ ପଇସା ଆସବା। ଯେମାନଙ୍କର ଖାତା କ୍ଲିଅର୍ ନେଇ ରହେ, ସେମାନଙ୍କ ପାଖେ ପଇସାଟା ନେଇ ଆସେ, ପଇସାଟା ପେଣ୍ଡିଂରେ ରହିଯିବା, ସେମାନେ ଯୋଗ୍ୟ ହିତାଧିକାରୀ ଥିଲେ ବି। ତ ସେଥିଲାଗି ଆପଣମାନେ ଯେତେ ଜଲ୍ଦି ପାରୁଛନ୍ ସେତେ ଜଲ୍ଦି ଖାତା ଚେକ୍ କରୁନ୍, ଡିବିଟି କେୱାଇସି ଚେକ୍ କରୁନ୍ ଆଉ ଆପଣମାନେ ଠିକ୍ ରଖୁନ୍। ତାରପରେ ଗଲା ଦେଖୁନ୍, ଜାନିଛନ୍ ଚାଷୀମାନଙ୍କୁ ମାତ୍ର 2000 ମିଲ୍ସି ପ୍ରତି କିସ୍ତିରେ, କିନ୍ତୁ 5000ଟା ଯେନ୍ ଆପଣମାନେ ଥମ୍ବନେଲ୍ରେ ଦେଖିଛନ୍, ତ ସେଇଟା ମୁଇଁ ଆପଣମାନଙ୍କୁ କହିଦେଉଛେ, ଶୁଣୁନ୍। ସେଇଟା ହେଉଛେ ଭୂମିହୀନମାନଙ୍କୁ ମିଲ୍ବା। କେନ୍ମାନଙ୍କୁ? ଭୂମିହୀନମାନଙ୍କୁ ମିଲ୍ସି। କେନ୍ତା ମିଲ୍ସି? ଭୂମିହୀନମାନଙ୍କଟା ହେଉଛେ ଟୋଟାଲ୍ 12,500, ତାଇରୁ ଅଧିକ ନାଇଁ ମିଲେ। ତ ସେଥିଲାଗି ଯେନ୍ମାନେ ଭୂମିହୀନ ଅଛନ୍, ସେମାନଙ୍କର ଯଦି ପହିଲା କିସ୍ତି ହେଇଥିବା ଆଉ ସେକେଣ୍ଡ କିସ୍ତି ଯଦି ହେଇଥିବା ବେଲେ ସେମାନଙ୍କର ପାଖକେ 5-5 ହଜାର ଲେଖା ଆସ୍ବା। କାଇଁ ଯେ ଭୂମିହୀନମାନଙ୍କୁ ତିନିଟା କିସ୍ତିରେ ହିଁ 12,500 ଟଙ୍କା ମିଳିଯାଏସି। ପହିଲା କିସ୍ତିରେ ମିଲ୍ସି 5000, ସେକେଣ୍ଡ କିସ୍ତିରେ ମିଲ୍ସି 5000, ତିନି ନମ୍ବର କିସ୍ତିରେ ମିଲ୍ସି 2500। ତ ଏଇ ହିସାବେ 12,500 ଟଙ୍କା ମିଲିଥିସି। ତ ସେଥିଲାଗି ଯେନ୍ମାନେ ଏବେ ପହିଲା ହେଇକରି ଯଦି ପାଇବେ ଭୂମିହୀନରେ କିମ୍ବା ସେକେଣ୍ଡ ହେଇକରି ବି ଯଦି ପାଇବେ ବୋଇଲେ ସେମାନଙ୍କର ପାଖେ 5000 ଆସ୍ବା।
ଆର୍ ଯେନ୍ମାନେ ଚାଷୀ ଅଛନ୍, ସେମାନଙ୍କ ପାଖକେ 2000 ଲେଖା ଆସ୍ବା। ଆଜି ଅପଡ଼େଟ୍ଟା ଥିଲା ସି ଏମ୍ କିଷାନର ଏତ୍କି। ତ ଦେଖୁନ୍, ଆଉ ବି ଯଦି କିଛି ଅପଡ଼େଟ୍ ଆସୁଛେ, ସାଙ୍ଗେ ସାଙ୍ଗେ ଆମେ ଆପଣମାନଙ୍କୁ ଭିଡ଼ିଓଟା ଦେଇଦେମୁ, ଆପଣମାନେ ଜାଣିପାରିବେ। ତ ସେଥିଲାଗି ଆପଣମାନେ ଆମର ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାଉନ୍, ସବୁବେଲେ ଏନ୍ତା ନୂଆ ନୂଆ ଅପଡ଼େଟ୍ ମାନେ ଆପଣମାନେ ପାଇପାରିବେ।